ନୂଆପଡ଼ାରେ ପୁଣି ବାଘ ଆତଙ୍କ, କ୍ୟାମେରାରେ କଏଦ ହେଲା ବାଘର ଫଟୋ। ନୂଆପଡ଼ା ରେଞ୍ଜ କୁକୁଡାଟାଲ ଗାଁମୁଣ୍ଡ ହୁରରାବେଡା ଜଙ୍ଗଲ ପଥର ଚଟାଣରେ ଗୋଟିଏ କଲରାପତରିଆ ବାଘ ବସିଥିବାର ଲୋକମାନେ ଦେଖିଛନ୍ତି। କିଛି ଲୋକ ଏହାର ଫଟୋ ବି ଉଠାଇଛନ୍ତି। ତେବେ ପୂର୍ବରୁ ଏଠାରେ ୩ଟି କଲରାପତରିଆ ବାଘ ବୁଲୁଥିବା ବେଳେ ଲୋକେ ଦେଖିଥିଲେ ଏବଂ ବାଘ ଜନବସତିର ଅତି ନିକଟରେ ବୁଲୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ସୁଶାନ୍ତ କର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁଶାନ୍ତଙ୍କ ପାଖକୁ ଯିବା, କିଛି ଅଧିକ ଅପଡେଟ୍ ନେଇଯିବା ଏବଂ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଖାସ କରିକି ବନ ବିଭାଗର କ'ଣ ରହିଛି ବର୍ତ୍ତମାନ କାର୍ଯ୍ୟକଳାପ ବା ବନ ବିଭାଗ କେମିତି ନଜର ରଖିଛି, କ'ଣ ସ୍ପଷ୍ଟତା ଆଣୁଛି ସେ ବାବଦରେ ଆଲୋଚନା କରିନେବା। କ'ଣ ସୂଚନା ଆସୁଛି ସୁଶାନ୍ତ, ବର୍ତ୍ତମାନ ଟିକେ ଆମକୁ ସୂଚନା ଦିଅନ୍ତୁ ଏବଂ ଖାସ କରିକି ବନ ବିଭାଗ ଯେଉଁ କ'ଣ ପଦକ୍ଷେପ ନେଉଛି, କାହିଁକିନା ଲୋକମାନେ ବାଘକୁ ଦେଖି ସାରିଲେଣି, ମନରେ ଛନକା ପଶିବା ସ୍ୱାଭାବିକ କଥା।
ନିହାତି ଭାବରେ ଦେଖନ୍ତୁ, ଇଏ ତ ନୂଆପଡ଼ାରେ_ବାଘ ନୂଆ କଥା ନୁହେଁ। ପୂର୍ବରୁ ସେଇ ଯେଉଁ ଚଟାଣ ଆମେ ଦେଖାଉଛୁ, ସେଇ ଚଟାଣ ଉପରେ ୩ଟି ବାଘ ଥିଲା ଏବଂ ଆଜି ସକାଳୁ ସକାଳୁ ଗୋଟିଏ ବାଘ ସେ ଚଟାଣ ଉପରେ ଦେଖିଥିବା ମାନେ ଲୋକ ଦେଖିଥିଲେ ଏବଂ କିଛି ଯୁବକ ତାର ଫଟୋ ଭିଡ଼ିଓ ମଧ୍ୟ କରିଛନ୍ତି। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ମଧ୍ୟ ସେ ବାଘ ରହିଛି ସେଠି ଏବଂ ବନ ବିଭାଗ ଗାଁରେ ପହଞ୍ଚି ନାହିଁ। ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଗାଁରେ ପହଞ୍ଚି ନାହିଁ। ପୂର୍ବରୁ ଅନେକ ବାଘ ସେଇ ଅଞ୍ଚଳରେ ବାହାରିଛି ଏବଂ ଏ ଯେଉଁ ହୁର୍ରାବେଡ଼ା ଜଙ୍ଗଲ ରହିଛି, ସେ ଯେଉଁ ଚଟାଣ ରହିଛି, ଚଟାଣ ଉପରେ ବର୍ତ୍ତମାନ ମଧ୍ୟ ବାଘ ବସିଥିବା ଯାହା ସୂଚନା ମିଳୁଛି। ତେବେ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ମଧ୍ୟ ସେଇ ସ୍ଥାନକୁ ପହଞ୍ଚି ନାହାନ୍ତି। ଆଗରୁ ଦେଖନ୍ତୁ, ଅଞ୍ଚଳରେ ଅନେକ ଗାଁରେ ହଳଦୀ କୁହନ୍ତୁ, କୁକୁଡ଼ାଟାଲ କୁହନ୍ତୁ, ଅନେକ ଗାଁରେ ବାଘ ବାହାରିଛି, ମଣିଷ ମାରିଛି, ଖାଇଛି, ଗାଈ ଗୋରୁ ଖାଇଛି, ଗୁହାଳରୁ ଗାଈକୁ ନେଇ ଖାଇଛି, ବାଛୁରୀ ଖାଇଛି। ତ ବନ ବିଭାଗ ନିହାତି କେଉଁଠି ନା କେଉଁଠି ଅବହେଳା କରୁଛି ଯାହା ଅଭିଯୋଗ ଆସୁଛି। ଏବଂ ଯେହେତୁ ଆଜି ସକାଳୁ ସକାଳୁ ଲୋକେ ବାଘକୁ ଦେଖିଛନ୍ତି, କଲରାପତରିଆ ବାଘ ଚଟାଣ ଉପରେ ବସିଛି, ଲୋକ ଦେଖିବା ପରେ ତାର ଫଟୋ ଉଠାଇଛନ୍ତି, ବନ ବିଭାଗକୁ ଖବର ଦେଇଛନ୍ତି ଏବଂ ଗାଁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ପାଖରେ ସ୍କୁଲ ମଧ୍ୟ ରହିଛି।
ତେଣୁ ଅପେକ୍ଷା କରିବା ସୁଶାନ୍ତ, ବନ ବିଭାଗ କେତେବେଳେ ପହଞ୍ଚୁଛି, କାହିଁକିନା ଲୋକମାନେ ବନ ବିଭାଗକୁ ଖବର ଦେଇସାରିଛନ୍ତି। ବନ ବିଭାଗ ଠିକଣା ସମୟରେ ପହଞ୍ଚିବା ବି ଦରକାର ଏବଂ ଉଭୟ ବାଘ ଏବଂ ଲୋକଙ୍କର ସୁରକ୍ଷା ପ୍ରତି ନଜର ଦେବା ନିହାତି ଦରକାର ରହିଛି। ସୁଶାନ୍ତ କର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।